ଆଜି ବିଜୟା ଦଶମୀ ମଣ୍ଡପରେ ପୂଜା ପାଉଛନ୍ତି ଶକ୍ତି ସ୍ୱରୂପିଣୀ ଜଗତ ଜନନୀ ମା ଦୁର୍ଗା। ଆରମ୍ଭ ହୋଇଛି ଦଶମୀ ପୂଜାର ନୀତିକାନ୍ତି। ଏନେଇ ରସୁଲଗଡ଼ ପୂଜା ମଣ୍ଡପରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ହେଉଛି ଦଶହରା, ତେବେ ବିଭିନ୍ନ ପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ଜମିବାର ଦେଖିବାକୁ ମିଳିଛି, ସେଠାକାର କେମିତି ରହିଛି ମାହୋଲ?
ଦେଖନ୍ତୁ ପ୍ରିୟଙ୍କା, ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ଧରାପୃଷ୍ଠରେ ଶେଷ ଦିନ। ଆଜି ହେଉଛି ଦେବୀଙ୍କର ମହାଦଶମୀ। ତେବେ ଆଜି ଅଧିକ ଭିଡ଼ ଦେଖିବାକୁ ମିଳିବ ସମସ୍ତ ପୂଜା ମଣ୍ଡପରେ। ତେବେ ସକାଳୁ ସକାଳୁ ରସୁଲଗଡ଼ ପୂଜା ମଣ୍ଡପରେ ବି ଶ୍ରଦ୍ଧାଳୁମାନଙ୍କ, ଭକ୍ତମାନଙ୍କ ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଲାଣି। ତେବେ ଆଜି ମାଙ୍କର କ'ଣ ସବୁ ପୂଜା ବିଧି ରହିଛି, କ'ଣ ସବୁ ପୂଜା ହେବ ସନ୍ଧ୍ୟା ପର୍ଯ୍ୟନ୍ତ, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ପୂଜକ। କ'ଣ ସବୁ ପୂଜା ବିଧି ରହିଛି ଆଜି ମାଙ୍କର?
ଜୟ ମା ଦୁର୍ଗାଇ। ଆଜି ହେଉଛି ବିଜୟା ଦଶମୀ, ଦଶହରାର ଶେଷ ଦିବସ। ଆଜି ହେଉଛି ମାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା, ପରେ ପରେ ଷୋଡ଼ଶ ଉପଚାର ପୂଜା, ମାଙ୍କର ଚଣ୍ଡୀପାଠ, ଚଣ୍ଡୀ ଆହୁତି, ଅପରାଜିତା ପୂଜା, ତାପରେ ଆସିବ ପଣା ଭୋଗ, ସନ୍ଧ୍ୟା ଆଳତୀ, ଦର୍ଶନ, ରାତ୍ରିରେ ଘଟ ବିସର୍ଜନ। ଆଜିର କାର୍ଯ୍ୟକ୍ରମ ଏଇଭଳି ରହିଅଛି। ସନ୍ଧ୍ୟା ପରେ ଭଜନ ସମାରୋହ ରହିଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ। ସମସ୍ତ ସବୁଦିନ ଏଇଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଭଜନ।
ରାବଣ ପୋଡ଼ି କେତେବେଳେ ଅଛି?
ରାବଣ ପୋଡ଼ି ଅଛି ରାତି 10ଟା 15ରେ ଅଛି ରାବଣ ପୋଡ଼ି ହେବ। ଆଜି ହେଉଛି ଶେଷ ଦିନରେ ମାଙ୍କର ଯେତେବେଳେ ଘଟ ବିସର୍ଜନ କରାଯିବ, ତାପରେ ପଣା ଦିଆଯିବ, ଏଇଭଳି କାମ ରହିଅଛି ଆଜି ସବୁ।
ଆପଣ ଶୁଣୁଥିଲେ ରସୁଲଗଡ଼ ପୂଜା ମଣ୍ଡପର ପୂଜକଙ୍କ ଠାରୁ ଆଜି କ'ଣ କ'ଣ ପୂଜାବିଧି ରହିଛି ଜଗତଜନନୀ ମା ଦୁର୍ଗାଙ୍କର। ତେବେ ଆସନ୍ତୁ କିଛି ଶ୍ରଦ୍ଧାଳୁ ବା ଭକ୍ତଙ୍କ ସହ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି ପୂଜା ମଣ୍ଡପକୁ ବୁଲିବାକୁ?
ମୁଁ ସକାଳୁ 6ଟାରୁ ମର୍ଣ୍ଣିଂ ୱାକ୍ରେ ବାହାରି, କାଲି ତ ସନ୍ଧ୍ୟାବେଳେ ଏତେ ବର୍ଷା ଯୋଗୁଁ, ବର୍ଷା ପବନ ଯୋଗୁଁ 2 ଦିନ ହେଲା ବି ସନ୍ଧ୍ୟାବେଳକୁ ବାହାରି ହେଉନି। ତେଣୁ ଆଜି ସକାଳୁ ବାହାରିକି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଦେଖିକି ତାପରେ ରସୁଲଗଡ଼କୁ ଏଠିକି ଦେଖିବାକୁ ଆସିଛି।
ଆପଣଙ୍କୁ କୋଉ ପୂଜା ମଣ୍ଡପ ସବୁଠୁ ଅଧିକ ଭଲ ଲାଗୁଛି?
ରସୁଲଗଡ଼ ତ ଭଲ ହେଇଛି, ତାପରେ ଦୁର୍ଗା ପୂଜା ମଣ୍ଡପ ବି ବହୁତ ଭଲ ହେଇଛି।
ସାର୍, ଆପଣ କ'ଣ କହିବେ, ସକାଳୁ କୋଉ ପୂଜା ମଣ୍ଡପ ଯାଇ ଆପଣ ପୂଜା କଲେଣି? ଆଉ ଯୋଉ ବର୍ଷା ହଉଛି, ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, ଆପଣଙ୍କୁ ଲାଗୁଛି କି ପୂଜାର ମଜା ଆଜି ଶେଷ ଦିନ ମାଙ୍କର ଧରାପୃଷ୍ଠରେ ପୂଜାର ମଜା କିଛି ଫିକା ପଡ଼ିଯିବ?
ଫିକା ତ ପଡ଼ିବ, କିନ୍ତୁ ତଥାପି ଲୋକମାନେ ତାକୁ ଆଭଏଡ଼ କରିକି ତାଙ୍କର ମଜା ଉଠେଇବେ।
ଆଚ୍ଛା, ଏ ଯୋଉ ରାସ୍ତା ଜାମ୍, ଟ୍ରାଫିକ ସମସ୍ୟା ଦେଖାଦେଉଛି, ସନ୍ଧ୍ୟାବେଳେ ଆସିକି ଦର୍ଶନ କରିବା ଅଧିକ କଷ୍ଟଦାୟକ ହେଇପଡୁଛି, ସେଥିପାଇଁ ଆପଣ ସକାଳୁ ଆସୁଛନ୍ତି କି ଅଧିକ ପୂଜା ମଣ୍ଡପ?
ସନ୍ଧ୍ୟାବେଳେ ତ ଟ୍ରାଫିକ୍ ଜାମ୍, ଗାଡ଼ି ବି ନେଇ ହେଉନି, ତେଣୁ ବାଧ୍ୟ ହେଇକି ସକାଳୁ ସକାଳୁ ଆସିକି ଦର୍ଶନ କଲେ ସୁବିଧାରେ ଦର୍ଶନ କରିବ, ମଜାରେ ଦର୍ଶନ କରିକି ଫେରିବ।
ଆଜି ହେଉଛି ମାଙ୍କର ଶେଷ ଦିନ ଧରାପୃଷ୍ଠରେ, ଆଜି ସରିଯିବ ମାଙ୍କର ପୂଜାର୍ଚ୍ଚନା। ଆଜି ଦଶହରା, ରାବଣ ପୋଡ଼ି ରାତିରେ ଅଛି, ତାପରେ କାଲି ଭସାଣି ଅଛି। ତେବେ ମା, ଆପଣ କେମିତି ଦେଖୁଛନ୍ତି, ମା ପଳେଇବେ, ବର୍ଷ ଧରି ଅପେକ୍ଷା କରିଥିଲେ ସମସ୍ତେ ମାଙ୍କୁ, ମା ଆସିଲେ ଆଉ ଆଜି ଶେଷ ଦିନ ମା ପଳେଇବେ, କେମିତି ଦେଖୁଛନ୍ତି ଆପଣ, କେମିତି ଲାଗୁଛି?
ମତେ ଭାରି ମଜା ଲାଗୁଛି। ଆମେ କୋଣାର୍କରୁ ଆସିଛୁ, ଆମେ ବହୁତ ଏନ୍ଜୟ କଲୁ, ପିଲା ଛୁଆ ସଂସାର ସମସ୍ତଙ୍କୁ ଆଣିକିରି ଆସିଲୁ।
ଆପଣଙ୍କ ରାଜଧାନୀରେ ଏ ବର୍ଷ ପ୍ରଥମ ଦଶହରା ଦର୍ଶନ ନା ଆଗରୁ କେବେ କରିଥିଲେ?
ନାଇଁ, ଆମେ 2-4 ବର୍ଷ ହେଲା କରୁଛୁ।
କେମିତି ଲାଗିଲା ଏ ବର୍ଷର ଦଶହରା ରାଜଧାନୀରେ?
ବହୁତ ମଜା ଲାଗିଲା ଆମକୁ।
ସବୁ ମଣ୍ଡପ ଆପଣ ବୁଲିଲେ?
ଆଜ୍ଞା।
କୋଉ ମଣ୍ଡପ ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଲା?
ରସୁଲଗଡ଼ ଆମକୁ ବହୁତ ଭଲ ଲାଗିଲା।
କଣ ପାଇଁ ରସୁଲଗଡ଼ ପୂଜା ମଣ୍ଡପ କଣ ପାଇଁ ଭଲ ଲାଗିଲା?
ବହୁତ ବହୁ କାଚରେ ସଜାସଜା ହେଇଛି, ବହୁତ ଲାଇଟ୍ ଆଲୁ, ବହୁତ ସୁନ୍ଦର ଲାଗିଲା ଆମକୁ, ବହୁତ ମଜା ଏନ୍ଜୟ କଲୁ ଆଜି।
ଆପଣଙ୍କୁ କଣ ଲାଗୁଛି, ଆଜି ମାଙ୍କର ଶେଷ ଦିନ ଧରାପୃଷ୍ଠରେ ମା ପଳେଇବେ, ଏତେ ଦିନ ଧରି ଯୋଉ ଭକ୍ତମାନେ ଅପେକ୍ଷା କରିଥିଲେ, ଗୋଟେ ସମସ୍ତ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖାଦେଇଥିଲା, ଆଜି ଶେଷ ଦିନ ମା ପଳେଇବେ, ସେ ଉତ୍ସାହ କମିଯିବ, ଯୋଉ ଭିଡ଼ ସେ କମିଯିବ, କେମିତି ଲାଗୁଛି ଆପଣଙ୍କୁ?
ଆଉ ମାକୁ ଯେହେତୁ ଆମେ 10 ଦିନ ଲାଗି ଆମେ ପୂଜା ପାଠ କରୁଥିଲୁ, ଆଉ ଯେହେତୁ ମା ପଳେଇବେ, ଆଉ ମନ ଭିତରେ ତ ଟିକେ ଯେମିତି ହେଲେ ବି ଇଏ ଲାଗିବ, ଯାଇକି ତାଙ୍କୁ ଇଏ କରିକି ରଖିଥିଲୁ, ପୁଣି ଆଜି ମାକୁ ପୁଣି ବିସର୍ଜନ କରିଦେଉଛୁ। ଆଉ ତାପରେ ଏଇ ମହଲ ଯେଉଁ ମାନେ ବର୍ତ୍ତମାନ ଭିଡ଼ ଭଡ଼ା ଜମିଛି ସେ ବି ମାନେ ଟିକେ କମିଯିବ। ଆଉ ବର୍ଷା ପାଗ ହେଲେ ବି ଲୋକମାନେ ଗହଳ ଚହଳରେ ବହୁତ ଇଏ ହେଉଛନ୍ତି, ଏହା ହେଉଛି। ଆଉ
ଟ୍ରାଫିକ ସମସ୍ୟା ଦେଖାଦଉଛି, ସନ୍ଧ୍ୟାବେଳେ ରାସ୍ତା ଜାମ୍ ହେଇଯାଉଛି, କଣ କହିବେ ସାର୍, ପରିବାରକୁ ନେଇକି ପୂଜା ମଣ୍ଡପକୁ ଆସିବା ପାଇଁ
କଷ୍ଟକର? ଆଉ ଟିକେ କଷ୍ଟକର, ପିଲା ଛୁଆ ନେଇକି ଆଣିଲେ ଟିକେ କଷ୍ଟକର। ଆଉ
ଆପଣ ସକାଳେ ଆସି ପୂଜା ମଣ୍ଡପ ବୁଲି ଦର୍ଶନ?
ହଁ, ସେଇଟା ସକାଳେ।
କୋଉ କୋଉ ମଣ୍ଡପ ବୁଲିଲେଣି?
ନାଇଁ, ପ୍ରଥମ ରସୁଲଗଡ଼ ବୁଲି ଯାଇଛି, ଆଉ ସବୁ ବୁଲିବା ଦେଖି ଅଟୋ କରି ଯାଇଛି।
କେତେ ମଜା ଉଠେଇଲେ ଏଥର ଦଶହରା?
ଲାଗୁଛି ଆଉ, ହଁ, ଟିକେ ଭଲ ଲାଗୁଛି। ଆଉ ବର୍ଷାଟା 2 ଦିନ ହେଇଗଲା ତ ଟିକେ ଖରାପ।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ଭକ୍ତମାନେ କିଭଳି ଭାବେ ପ୍ରତିକ୍ରିୟା ଦଉଥିଲେ କି ଆଜି ଶେଷ ଦିନ, ସମସ୍ତଙ୍କ ମନରେ କିଛି ନା କିଛି ଦୁଃଖ ଅଛି କି ମା ଆସିଲେ ଧରାପୃଷ୍ଠକୁ, ଆମେ ଏତେ ଦିନ ମାଙ୍କ ପାଖରେ ପୂଜାର୍ଚ୍ଚନା କଲୁ, ଭକ୍ତି କଲୁ, କିନ୍ତୁ ଆଜି ଶେଷ ଦିନ ମା ପଳେଇବେ। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ରାଜଧାନୀର ସମସ୍ତ ପୂଜା ମଣ୍ଡପର ସୁଉଚ୍ଚ ତୋରଣ, ବିଶେଷ କରି ରସୁଲଗଡ଼ ଯେଉଁ ତୋରଣ ମାୟା ମହଲ, କୁହାଯାଏ କି ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ।
ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମୌସୁମୀ। ତେବେ ଇଏ ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଜି ହେଉଛି ଦଶହରା, ତେବେ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମୌଜ ଫିକା ପଡ଼ିବାର ମଧ୍ୟ ସମ୍ଭାବନା ରହିଛି।